ମାଳ ମାଳ ଫଳକ ଆସୁଛନ୍ତି, ଦେଖୁଛନ୍ତି, ସବୁ ହେବ ବୋଲି କହି ଚାଲି ଯାଉଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। କେଉଁଠି ଟାଇଲି ଖସି ପଡ଼ିଲାଣି ତ ଆଉ କେଉଁଠି ବନ୍ଧୁକ ଭାଙ୍ଗିଗଲାଣି, ଏମିତିକି ହାଇ ମାସ୍କ ଲାଇଟ୍ ବି ଭାଙ୍ଗିଗଲାଣି। ଏପଟେ ସାରା ଦେଶ ଆଜି ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ଜିଲ୍ଲା ପ୍ରଶାସନ ଅଣଦେଖା ପାଇଁ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଆମର ବୀର ବାଜି ରାଉତଙ୍କ ସ୍ମୃତିପୀଠ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିଥିବେ ଆଜି ସାରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ। ବୀରପୁତ୍ରଙ୍କୁ ମନେ ପକାଇ ଦିଆଯାଉଛି ସ୍ଲୋଗାନ। କିନ୍ତୁ ଏହା ଭିତରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁର ଗ୍ରାମରେ ଥିବା ସର୍ବକନିଷ୍ଠ ବୀର ବାଜି ରାଉତ ସ୍ମୃତିପୀଠକୁ ଭୁଲି ଯାଇଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ସମଗ୍ର ଦେଶ ଆଜି ସାଧାରଣତନ୍ତ୍ର ଦିବସ ପାଳୁଥିବା ବେଳେ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଦେଶର ସର୍ବକନିଷ୍ଠ ବୀର ବାଜି ରାଉତଙ୍କ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁର ଗାଁରେ ଥିବା ସ୍ମୃତିପୀଠ, ଯିଏକି 1938 ମସିହା ଅକ୍ଟୋବର 11 ତାରିଖରେ ଇଂରେଜମାନଙ୍କ ସହ ଲଢ଼େଇ କରି ଗୁଳିରେ ଟଳି ପଡ଼ିଥିଲେ। ତେବେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ବାଜି ରାଉତ, ଯାହାକୁ ସାରା ଦେଶରେ ସର୍ବକନିଷ୍ଠ ଶହୀଦ ଭାବେ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଆଜି ଭଳି ଦିନରେ ସେଇ 12 ବର୍ଷର ବାଳକ ବାଜି ରାଉତଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ମୃତିପୀଠରୁ ଟାଇଲି ଖସି ପଡ଼ିବା ଯୋଗୁଁ ସ୍ମୃତିପୀଠଟିକୁ ଲୁହା ତାରରେ ବନ୍ଧା ହୋଇଛି। ଏମିତିକି ପ୍ରମୁଖ ଫାଟକ ଉପରେ ଥିବା ସୈନିକର ବନ୍ଧୁକ ମଧ୍ୟ ଭାଙ୍ଗିଗଲାଣି। ଫଳରେ ଦୁଃଖ ପ୍ରକାଶ କରିଛନ୍ତି ସାଧାରଣ ଲୋକେ।
ଆଚ୍ଛା, ଆପଣ ହଁ, କିଛି ନାହିଁ, ଆପଣଙ୍କ ନାଁ?
ବଡ଼ ବଡ଼। ବିଶାଖା ବେହେରା।
ତ କ'ଣ ପାଇଁ ଆଜି ଆସି
ଆମେ ଆସିଛୁ ପିଲା ଛୁଆ ଧରିକି ବାଜି ରାଉତ ସ୍ମୃତିପୀଠ ଦେଖିବା ପାଇଁ, ବା ପିଲା ଛୁଆଙ୍କୁ ଯେଉଁ ଛୋଟ ଦିନରୁ ବାଜି ରାଉତ ଯେଉଁ ଇଂରେଜ ସରକାରଙ୍କ ବିରୋଧରେ ଲଢ଼ି ଆମ ଦେଶକୁ ରକ୍ଷା କରିଥିଲେ, ସେଥିପାଇଁ ଆମେ ତାଙ୍କ ସ୍ମୃତିପୀଠ ଦେଖି ଆସିଛୁ। ଦେଖିଲା ବେଳକୁ ତାଙ୍କ ଗେଟ୍ ଲାଇଟ୍ ଭାଙ୍ଗି ଯାଇଛି, ଆଉ ବୋଟ୍ ବି ନାହିଁ। ବୋଟରେ ପୋଖରୀ ଘାସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ବୋଟ୍ ବି ପୋଖରୀରେ ନାହିଁ, ଆଉ ସ୍ମୃତିପୀଠ ବି ଧୂଳି ଧୂସର ହେଇ ପଡ଼ିଛି। ଏଠି କିଛି ମାନେ ବାଜି ରାଉତଙ୍କ ସ୍ମୃତିପୀଠ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏଠି କିଛି ତାର ବ୍ୟବସ୍ଥା ନାହିଁ।
ତେବେ ପ୍ରଶାସନକୁ କ'ଣ ନିବେଦନ କରିବେ?
କରୁଛୁ ଯେ ଆମ ଏ ଯେଉଁ ବାଜି ରାଉତଙ୍କର ସ୍ମୃତିପୀଠଟା ସୁନ୍ଦର ଆଉ ସରସ କଲେ ବହୁତ ଦାର୍ଶନିକ ବା ଲୋକମାନେ ଆସିକିରି ଦେଖିବେ, ପିଲା ଛୁଆ ବୋଟରେ ବସିକିରି ପୋଖରୀରେ ତା ଉପଭୋଗ କରିବେ। ବାଜି ରାଉତଙ୍କ ଯେଉଁ ପୂର୍ବ ଇତିହାସ ମନେ ପକାଇକି ଆମ ସ୍ମୃତିପୀଠଟା ଯଦି ଭଲ ଭାବରେ ସରସ ସୁନ୍ଦର ହୁଅନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
କ'ଣ ଆପଣଙ୍କ ନାଁ?
ମନୋଜ ମଲ୍ଲିକ, ଗ୍ରାମ ନୀଳକଣ୍ଠପୁର। ମୁଁ ବାଜି ରାଉତ ସ୍ମୃତି ପରିଷଦ ଓଡ଼ିଶାର ସଦସ୍ୟ ଜଣେ। ଆଜିକି 3 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଲଗେଇକିରି ଯେତେ ବି ରାଜ୍ୟରୁ ପ୍ରଶାସନ ଲୋକ ଆସି ଦେଖିକି ଯାଉଛନ୍ତି, ହଁ କରିବେ କରିବେ ବୋଲି 3 ବର୍ଷ ଗଲାଣି। ଆଜି ଅବହେଳିତ ହେଇ ବାଜି ରାଉତ ସ୍ମୃତିପୀଠ ପଡ଼ିଛି। ଲାଇଟ୍ ଖରାପ, ସେ ବନ୍ଧୁକ ଭାଙ୍ଗିଗଲାଣି, ମୂର୍ତ୍ତି ବି କଲର୍ ନା ହେଇନି, ଆଉ ପୋଖରୀ ବୋଟିଂ କରିବେ ବୋଲି ସେ ବୋଟିଂ ନାହିଁ, ଘାସ ଉଠିଗଲାଣି, ସେ ବାଉଣ୍ଡରୀ ନାହିଁ, ଆଉ ବାଜି ରାଉତ ସ୍ମୃତି ସ୍ତମ୍ଭରୁ ଗ୍ରାନାଇଟ୍ ଖସି ପଡ଼ିଲାଣି। ଏମିତି ବି ଆଉ ବାଜି ରାଉତ ତା ଯେଉଁ ମୂର୍ତ୍ତି ତଳେ ଗ୍ରାନାଇଟ୍ ସିଏ ବି ଫାଟିଲାଣି, ଆଉ ବହୁତ ଅବହେଳିତରେ ପଡ଼ିଛି। ଇଏ କରି ପ୍ରଶାସନକୁ ନିବେଦନ କରୁଛୁ ଯେ କରିବେ କରିବେ ବୋଲି କହୁଛନ୍ତି, ହଁ ଆମେ ତାଙ୍କୁ ଜଣେଇଲା ପରେ ହଁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କରୁନାହାନ୍ତି। କିନ୍ତୁ ଆସିଲେ ଖାଲି ପତାକା ନା ଫୁଲମାଳ ଗଳେଇ ଦେଇକରି ଯାଉଛନ୍ତି ଇଏ କରିକିରି, କିନ୍ତୁ ଅଣଦେଖାରେ ଆଜି ବହୁତ ରହିଛି।
ତେବେ ଏପଟେ ଆଉ ଗୋଟିଏ କଥା ଉପରେ ବି ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏଥିମଧ୍ୟରେ ଅନେକ ବର୍ଷ ବିତିଲାଣି, ବାଜି ରାଉତଙ୍କ ନାମରେ କଲେଜ, ସ୍କୁଲ, ସେତୁ, ବାଜି ଛକ ଆଦି ତିଆରି ହୋଇସାରିଛି। ହେଲେ ନିଜ ଜନ୍ମ ମାଟିରେ ଥିବା ସ୍ମୃତିପୀଠକୁ ଜିଲ୍ଲା ପ୍ରଶାସନ ନିଘା ନାହିଁ। ସ୍ମୃତିପୀଠରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବା ବେଳେ ହାଇମାସ୍କ ଲାଇଟ୍, ଗେଟ୍ ଏବଂ ଅନ୍ୟାନ୍ୟ ଲାଇଟ୍ ଅଚଳ ହୋଇ ଭାଙ୍ଗି ପଡ଼ିଛି। ଏମିତିକି ସ୍ମୃତିପୀଠରେ ଥିବା ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ପାଚେରୀ ନଥିବା କାରଣରୁ ଗାଈ ଗୋରୁ ମଧ୍ୟ ପଶି ଯାଉଛନ୍ତି। କିନ୍ତୁ ସ୍ମୃତିପୀଠ ଉନ୍ନତି ପାଇଁ ଅନେକ ଫଳକ ଲାଗିଥିବା ବେଳେ ରାଶି ଅନୁସାରେ କାର୍ଯ୍ୟ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମହାରଣା, ସଭାପତି, ବାଜି ରାଉତ ସ୍ମୃତି ସଂଘ, ଭୁବନ। ବଡ଼ ଦୁଃଖ ଏବଂ ପରିତାପର ବିଷୟ କି ଆଜି ଯେତେବେଳେ ସାରା ଭାରତବର୍ଷ 74ତମ ଗଣତନ୍ତ୍ର ଦିବସ ପାଳନ କରୁଛି, ସେହି ଅବସରରେ ଭୁବନର ଶହୀଦ ବୀର ବାଜି ରାଉତ, ଯାହାକୁ ନେଇ ଭୁବନ ମାଟି ଏବଂ ଢେଙ୍କାନାଳ ମାଟି ଗର୍ବ ଏବଂ ଗର୍ବିତ ଯେ ଭୁବନରେ ସର୍ବକନିଷ୍ଠ ଶହୀଦ ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଜନ୍ମସ୍ଥାନ, ସେଇ ବାଜି ରାଉତଙ୍କ ସ୍ମୃତିପୀଠ ଆଜି ଅବହେଳିତ।
ଯେଉଁଠି ଫଳକ 5-7ଟି ଫଳକମୟ ହେଇଛି, ଲକ୍ଷାଧିକ ଟଙ୍କାର ଫଳକମୟ ହେଇଛି, ହେଲେ ସେ ଫଳକରେ ଯେଉଁ ରାଶି ଅଛି ତା'ର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ପୋଖରୀ ପାଇଁ ଗୋଟେ ଫଳକ ମରା ହେଇଛି, ହେଲେ ସେ ପୋଖରୀ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର ରଡ଼ ବାଉଁଶ ସବୁ ବାହାରିକି ଅଛି, ଯାହାକି କିଛି କେତେବେଳେ କେଉଁ ମୁହୂର୍ତ୍ତରେ ଗାଈ ଗୋରୁ ଏବଂ ସାଧାରଣ ଜନତା ଦୁର୍ଘଟଣାର ସମ୍ମୁଖୀନ ହେବେ ତାହା କହିହେବ ନାହିଁ। ଫଳକ ମରା ହେଇଛି ଯେ ପାର୍କ, ଦୁଇ ଦୁଇଟା ପାର୍କ ପାଇଁ ଫଳକ ମରା ହେଇଛି, ହେଲେ ପାର୍କର କୌଣସି ଗୋଟେ ଚିହ୍ନବର୍ଣ୍ଣ ବି ଦେଖିବାକୁ ମିଳୁନି। ଗେଟ୍ ସମ୍ମୁଖରେ ଥିବା ବାଜିରାଉତ ପ୍ରତିମୂର୍ତ୍ତି ପାଖରେ ଯେଉଁ ଗେଟ୍ ଅଛି, ସ୍ମୃତିସ୍ତମ୍ଭ ପାଖରେ, ସେ ଗେଟ୍ ଉପରେ ବାଜିରାଉତଙ୍କ ମୂର୍ତ୍ତି ଏବଂ ସେ ଯେଉଁ ସୈନିକଙ୍କ ମୂର୍ତ୍ତି ସେ ଭାଙ୍ଗିଗଲାଣି, ତାର ଅବସ୍ଥା ଯାହା ହେଲାଣି, ଯାହାକି ଦୁଃଖ ଏବଂ ପରିତାପର ବିଷୟ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ, ମାନ୍ୟବର ମନ୍ତ୍ରୀ କାହିଁକି ଏହାକୁ ଅଣଦେଖା କରୁଛନ୍ତି? ଯାହାକି ଭାରତବର୍ଷରେ ସର୍ବକନିଷ୍ଠ ବାଜିରାଉତ ଶହୀଦ ବୀରଙ୍କ ନାମରେ ଆମେ ଭାରତ ରତ୍ନ ଦାବି କରି ଆସୁଛୁ, ହେଲେ ଜିଲ୍ଲା ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି? କାହିଁକି ଅବହେଳିତ ଅବସ୍ଥାରେ ବାଜିରାଉତଙ୍କ ସ୍ମୃତିପୀଠ ରହିଛି? ଆମେ ଆଶା ରଖିବୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ ରଖିବୁ, ଆଗାମୀ ଦିନରେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଯେଉଁ ଫଳକମାନ ଲାଗିଛି ତାହା କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ତଦାରଖ ହେବ ଏବଂ ଉନ୍ନତମାନର ବାଜିରାଉତଙ୍କ ସ୍ମୃତିପୀଠ ତିଆରି ହୋଇପାରିବ, ସେଥିପ୍ରତି ଦୃଷ୍ଟି ପକାନ୍ତୁ।
ନିରଞ୍ଜନ ବାରିକ, ମୋ ଘର ହେଉଛି ଲେଥଗା ପଞ୍ଚାୟତ। ମୁଁ ଆସିଥିଲି ଆଜ୍ଞା ବାଜି ରାଉତ ସ୍ମୃତି ବୁଲିବା ପାଇଁ। ଆମର ନୀଳକଣ୍ଠପୁର ଗ୍ରାମ ଆଉ ନଈ ପୀଠ ବା ଢେଙ୍କାନାଳର ଅଧିବାସୀ କହିଲେ ଆମେ ଗର୍ବ ହଉ, ଅନୁଭବ କରୁ ଗର୍ବ। ତେଣୁ ଆମେ ଢେଙ୍କାନାଳର ବାଜି ରାଉତ କହିଲେ ଆମ ଛାତି ଗର୍ବରେ ଫୁଲି ଉଠେ। କିନ୍ତୁ ଆମେ ଆସିଲୁ ସେ ପୀଠସ୍ଥଳୀରେ, ଦେଖିଲୁ ପୋଖରୀରେ ଘାସ, ସେ ଇଏ ଗୋଟେ ଜାତୀୟ ପତାକାର ଯିଏ ଗର୍ବ, ଯିଏ ଆମର ଶହୀଦ ହେଇଛନ୍ତି, ସେ ପୀଠସ୍ଥଳୀରେ ପତାକା ନାହିଁ। ତାପରେ ସେ ଯେଉଁ ଆମର ଷ୍ଟାଚୁ ହେଇଛି ଭାଙ୍ଗି ଭୁଙ୍ଗି ଗଲାଣି। ତେଣୁ ଆମେ ଅନୁଭବ କରୁ, ଆମେ ଅନୁତପ୍ତ ଯେ ଏତେ ଦୁଃଖ ଲାଗୁଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ୟା ପାଇଁ ଟିକେ ଅଗ୍ରାଧିକାର ଦିଅନ୍ତୁ, ଆଉ କେମିତି ଆମର ଗର୍ବ ଅନୁଭବ ଆମେ କରିବୁ ସେଇ ବିଷୟରେ ଆମେ ଟିକେ ଇଏ ଅନୁଚିନ୍ତିତ ହେବୁ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଆଜି ଭଳି ଦିନରେ ଜିଲ୍ଲା ପ୍ରଶାସନର ଅନେକ ସ୍ଥାନ ଉପରେ ନଜର ପଡୁଛି, ଏମିତିକି କିପରି ଶାନ୍ତି ଶୃଙ୍ଖଳାରେ ସାଧାରଣତନ୍ତ୍ର ଦିବସ ପାଳନ ହେବ ସେ ଉପରେ ନଜର ପକାଉଛନ୍ତି। କିନ୍ତୁ ଆମ ଦେଶର ସର୍ବକନିଷ୍ଠ ବୀର ବାଜିରାଉତଙ୍କ ସ୍ମୃତି ପୀଠ ଉପରେ ଜିଲ୍ଲା ପ୍ରଶାସନ କେମିତି ପଡ଼ିଲାନି ନଜର, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଦେଖିବାକୁ ବାକି ରହିଲା କି ଦେଶର ସର୍ବକନିଷ୍ଠ ବୀର ବାଜିରାଉତଙ୍କ ସ୍ମୃତିପୀଠ ଉପରେ କେବେ ପଡୁଛି ଜିଲ୍ଲା ପ୍ରଶାସନର ନଜର। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।